ଭଙ୍ଗାଯିବ ସରକାରୀ ଘର, କରାଯିବ ନୂଆ ପ୍ରକଳ୍ପ। କେଉଁଠି ଫଳ ଦୋକାନ ତ କେଉଁଠି ବେତ ଦୋକାନ। ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳରେ ଏମିତି 90ଟି ସରକାରୀ ଘରକୁ ଲୋକ ମାଡ଼ି ବସିଥିଲେ। କେଉଁଠି ପରିବାର ସହ ଲୋକ ରହୁଥିଲେ। ଏବେ ଜବରଦଖଲ କରିଥିବା ଲୋକଙ୍କୁ ହଟାଇ ପ୍ରଶାସନ ଏସବୁ ଘରକୁ ନିଜ ଦଖଲକୁ ନେଉଛି। ଫାଟକରେ ତାଲା ପକାଯାଇ ସିଲ୍ କରାଯାଉଛି। ଏସବୁ ଘରେ ରହୁଥିବା ଓ ଦୋକାନ କରିଥିବା ଲୋକ କହୁଛନ୍ତି, ଜବରଦଖଲ ନେଇ ଜାଣିନାହାନ୍ତି। ସେମାନଙ୍କୁ ଘର ଦେଇଥିବା ଲୋକଙ୍କୁ ଟଙ୍କା ଦେଉଥିଲେ।
କେତେ ଟଙ୍କା ଭଡ଼ା ଦଉଥିଲେ ଆପଣ?
ନାଇଁ, ଆମେ ଭଡ଼ା ଦଉନି ବାବୁ। ସାର୍ ଥିଲା ଟାଇମ୍ରେ ଆମେ ରହୁଥିଲୁ ଏଇଠି। ଆମ ବାହାର ଦୋକାନ, ଏପଟ ସାଇଡ଼୍ରେ ଟିକେ ଜିନିଷପତ୍ର ରଖୁଥିଲୁ।
ଆଚ୍ଛା, କୋଉ ସାର୍ ଥିଲାବେଳେ?
ସେ ସାର୍ ପଲେଇଲାନି, କେତେ ବର୍ଷ ହେଲାନି।
ଆଚ୍ଛା, ଆଉ ଏବେ କିଏ ରହୁଛନ୍ତି ଏଇଠି?
ଏବେ ସେ ସଂଘବାଲା ବାଲି ତାଙ୍କେ ରହୁଛନ୍ତି।
ଯଦି ଆମର ଅସୁବିଧା ଅଛି, ଆମେ ଆଇନର ସାହାଯ୍ୟ ନେବୁ, କାହିଁକି ନା ଆମକୁ ଆଲର୍ଟ ପରେ ଏଇଟା କ'ଣ ହେଇଛି କ'ଣ ନାହିଁ। ହଁ, କି ଏ ଜାଗାରେ ମୋର ଦେନ୍ 10 ଇୟର୍ସ।
ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳରେ ରାଜ୍ୟ ସରକାର କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରକଳ୍ପ କରିବାକୁ ଯୋଜନା କରିଛନ୍ତି। ଏଥିପାଇଁ 410ଟି ସରକାରୀ ଘର ଭଙ୍ଗାଯିବ। 190ଟି ଘର ଖାଲିଥିବା ବେଳେ 90ଟି ଘରେ ବେଆଇନ ଭାବେ ଲୋକ ରହୁଛନ୍ତି ଓ ଦୋକାନ କରିଛନ୍ତି। ଘର ଖାଲି କରିବାକୁ ବାରମ୍ବାର କୁହାଯାଇଥିଲେ ବି ଲୋକ ବେପରୁଆ ଭାବେ ରହୁଥିଲେ। ଏବେ ଘର ଖାଲି କରାଯାଉଛି।
ଆଜି ଏଇ ଡ୍ରାଇଭ୍କୁ କରିଛୁ। ଆମର ଏଥିରେ କାହାକୁ ମଧ୍ୟ ଆମେ ମାନେ ଯେଉଁ କହୁଛନ୍ତି ବେନିୟମ ଭାବରେ ଆମେ କାହାକୁ କାଢ଼ି ଦେଉଛୁ, ସେମିତି କୌଣସି ନୁହଁ। ଆମେ କାଲି ମଧ୍ୟ ବିଡିଏ ବିଏମ୍ସି ବନ୍ଧୁମାନଙ୍କୁ କହିଛୁ, ଆମ ଷ୍ଟାଫ୍ ମଧ୍ୟ ଯାଇକି ସେଥିରେ ସମସ୍ତଙ୍କୁ ଆନାଉନ୍ସ କରିଛନ୍ତି ଯେ ଘର ଖାଲି କରିଦେବା ପାଇଁ, ତୁରନ୍ତ ଘର ଖାଲି।
ସମ୍ପୂର୍ଣ୍ଣ ଭଙ୍ଗା ହେଇକି ମୋଡିଫାଏ ହେବ ନା?
ହଁ, ଯେହେତୁ ଏଇଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟରେ ଅଛି।
ଏସବୁ ସରକାରୀ ଘରକୁ ଜବରଦଖଲ କରିବା ପଛରେ କିଛି ରାଜନେତାଙ୍କ ହାତ ଥିବା ଅଭିଯୋଗ ହୋଇଛି। ତେବେ ନୂଆ ପ୍ରକଳ୍ପ ପାଇଁ ଘର ନିଜ ଦଖଲକୁ ନେବା ଆରମ୍ଭ କରିଛି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।